ପ୍ରତିକୂଳ ପରିବେଶରେ ମାଓ ଅପରେସନ, ପଲିଥିନରେ ବର୍ଷା ପାଣି ସଂଗ୍ରହ କରି ପିଉଛନ୍ତି ଯବାନ। ସାମ୍ନାକୁ ଆସିଲା ମାଓ ଅପରେସନର ସଂଘର୍ଷର ଚିତ୍ର। ପ୍ରତିକୂଳ ପରିବେଶରେ କେମିତି ଘଞ୍ଚ ଜଙ୍ଗଲରେ ଅପରେସନ ହୁଏ ତାର ଚିତ୍ର ଦେଖିବାକୁ ମିଳିଛି।
बीच वाले को पीछे वाले को उठा देना।
ଏ ଦୃଶ୍ୟ ଯବାନଙ୍କ କଠିନ ପରିଶ୍ରମର ଉଦାହରଣକୁ ଦର୍ଶାଉଛି। ଯବାନମାନେ ନଦୀ ନାଳ ଦେଇ ଅପରେସନ ସାରି ନିଜ କ୍ୟାମ୍ପକୁ ଫେରୁଥିବାର ଏ ହେଉଛି ଦୃଶ୍ୟ। ସାଥିରେ ମହିଳା ମାଓବାଦୀଙ୍କ ଶବ କାନ୍ଧେଇ ନେଇ ନାଳ ଅତିକ୍ରମ କରୁଛନ୍ତି। କେମିତି ବର୍ଷା ପାଣିରୁ ପିଇବା ପାଣି ସଂଗ୍ରହ କରୁଛନ୍ତି। ଅପରେସନ ସମୟରେ ଯେତେବେଳେ ପିଇବା ପାଣି ନଥାଏ, ଠିକ୍ ସେତିକି ବେଳେ ପଲିଥିନରେ ବର୍ଷା ପାଣି ସଂଗ୍ରହ କରି ଯବାନମାନେ ସେ ପାଣି ବୋଟଲରେ ଭର୍ତ୍ତି କରି ପିଉଛନ୍ତି। ଗତକାଲି ଛତିଶଗଡ଼ କାଙ୍କେର ଜିଲ୍ଲା ଛୋଟେବେଟିଆ ଥାନା ବିନାଗୁଣ୍ଡା ଜଙ୍ଗଲରେ ଡିଆରଜି ଯବାନ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଆଉ ଘଟଣାସ୍ଥଳରୁ ଜଣେ ମହିଳା ମାଓବାଦୀଙ୍କ ଶବ ଆଉ ଗୁଳି ବି ଜବତ ହୋଇଥିଲା।
बीच वाले को पीछे वाले को उठा देना।
ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଇଛନ୍ତି ପ୍ରତିନିଧି ଦେବବ୍ରତ। ଦେବବ୍ରତ, ଦେଶ ପାଇଁ, ନିଜ ମାଟି ପାଇଁ, ନିଜ ମାଟିକୁ ଦେଶବାସୀଙ୍କୁ ସୁରକ୍ଷିତ ରଖିବା ପାଇଁ କେତେ କଷ୍ଟ ଯବାନଙ୍କୁ କରିବାକୁ ପଡେ, ସେ ଚିତ୍ର ଆଜି ଆମେ ଦର୍ଶକଙ୍କୁ ଦେଖାଉଛୁ। ଯୋଉଠି ଆଜି ଯଦି ଆମେ ସୁରକ୍ଷିତ ଅନୁଭବ କରୁଛୁ ଏଇ ଜଣେ ଜଣେ ଯବାନଙ୍କ ପାଇଁ। ଶୋଷ ମେଣ୍ଟେଇବା ପାଇଁ ଜଙ୍ଗଲରେ ପାଣି ନାହିଁ, କିନ୍ତୁ ବର୍ଷା ପାଣିର ସାହାରା ନେଇଛନ୍ତି ଯବାନମାନେ। ସେପଟେ ନଦୀ ଅତିକ୍ରମ କରି ଚାଲି ଚାଲି ଯାଉଛନ୍ତି, କାନ୍ଧରେ ମହିଳା ମାଓବାଦୀଙ୍କର ଶବ ରହିଛି। ଚିତ୍ର ବେଶ ପ୍ରେରଣା ଦଉଥିବ ଯେଉଁମାନେ ଏ କ୍ଷେତ୍ରରେ ଆସିବା ପାଇଁ ଚାହୁଁଛନ୍ତି, କିନ୍ତୁ ପ୍ରତ୍ୟେକ ଯବାନଙ୍କୁ ଆମେ ସଲାମ କରିବା ଯେଉଁମାନେ ଦେଶ ପାଇଁ ଏ କାମ କରୁଛନ୍ତି।
ନିଶ୍ଚିତ ଭାବରେ ସୁଶ୍ରୀ, ଏ ହେଉଛି ସାହସର ଚିତ୍ର, ଏ ହେଉଛି ଯବାନ ମାନଙ୍କ ସଂଘର୍ଷର ଚିତ୍ର। ନିଶ୍ଚିତ ଭାବରେ ପୂର୍ବରୁ ମଧ୍ୟ ଆମେ ବର୍ଷା ଦିନରେ ଏମିତି ଅନେକ ଚିତ୍ର ଦେଖେଇଛୁ, କେମିତି ପ୍ରତିକୂଳ ପରିବେଶରେ ଯବାନ ମାନେ ଅପରେସନକୁ ଯାଆନ୍ତି ଏବଂ ଅପରେସନକୁ ଫେରିବା ସମୟରେ ଯୋଉ ନଈ ନାଳ ଅତିକ୍ରମ କରି ସେମାନେ ଯାଇଥାନ୍ତି, ସେଇ ନଈ ନାଳରେ ବନ୍ୟା ଜଳ ପ୍ରବାହିତ ହୋଇଥାଏ। ପୁନର୍ବାର ସେଇ ଚିତ୍ର ବର୍ତ୍ତମାନ ସେ ଛତିଶଗଡ଼ର କାଙ୍କେର ଜିଲ୍ଲା ଛୋଟେ ବେଟିଆ ଅଞ୍ଚଳରୁ ଆସିଛି। ଗତକାଲି ଏକ ଅପରେସନ ହୋଇଥିଲା ଛୋଟବେଟିଆ ଅଞ୍ଚଳରେ ବିନାଗୁଣ୍ଡା ଜଙ୍ଗଲରେ, ଏବଂ ବିନାଗୁଣ୍ଡା ଜଙ୍ଗଲରୁ ଯେତେବେଳେ ମହିଳା ମାଓବାଦୀଙ୍କ ଶବ ନେଇ ଫେରୁଥିଲେ, ସେଇ ଚିତ୍ର ଆପଣ ଦେଖୁଛନ୍ତି, କେମିତି ପ୍ରତିକୂଳ ପରିବେଶରେ ଯବାନ ମାନେ ନିଜ କ୍ୟାମ୍ପକୁ ଫେରୁଛନ୍ତି। ଆପଣ ଜାଣିଥିବେ, ମାଓବାଦୀଙ୍କ ଯୋଉ ଅଭେଦ୍ୟ ଗଡକୁ ଭେଦ କରିବା ଯେତେ କଷ୍ଟକର, ତାଠାରୁ ଅଧିକ ଚ୍ୟାଲେଞ୍ଜିଂ ରହିଥାଏ ପୁନର୍ବାର ନିଜ କ୍ୟାମ୍ପକୁ ଫେରିବା ପାଇଁ। ଯୋଉ ଏସଓପି ଫଲୋ କରିବାକୁ ପଡିଥାଏ ସେମାନଙ୍କୁ, ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର ସେମାନଙ୍କୁ ଫଲୋ କରିବାକୁ ପଡିଥାଏ। ତେବେ ସେଇ ଏସଓପି କୁ ପାଳନ କରି କେମିତି ଯବାନ ମାନେ ଗୋଟିଏ ପ୍ରତିକୂଳ ପରିବେଶରେ କେମିତି ଯବାନ ମାନେ ନିଜ କ୍ୟାମ୍ପକୁ ଫେରୁଛନ୍ତି, ସାଥିରେ ଜଣେ ମୃତ ମହିଳା ମାଓବାଦୀଙ୍କ ଶବ ମଧ୍ୟ ସାଥିରେ ସେମାନେ ଆଣୁଛନ୍ତି, ବନ୍ଧୁକ, ଅସ୍ତ୍ରଶସ୍ତ୍ର, ଗୁଳିଗୁଳା ଯାହା ସବୁ ଜବତ ହେଇଛି ସେଗୁଡିକ ମଧ୍ୟ ସାଥିରେ ଆଣୁଛନ୍ତି। ନିଶ୍ଚିତ ଭାବରେ ଗୋଟିଏ ବିରଳ ଚିତ୍ର ପୁନର୍ବାର ସେଇ ଛତିଶଗଡ଼ରୁ ଆସିଛି। ପୂର୍ବରୁ ଆମେ ଛୋଟ ମୋଟ ନଈନାଳ ଅତିକ୍ରମ କରିବାର ଚିତ୍ର ଆମେ ଦେଖେଇ ଆସୁଛୁ ଦର୍ଶକଙ୍କୁ, ତ ବର୍ତ୍ତମାନ ଗୋଟିଏ ବଡ ନଦୀ ସେମାନେ କେମିତି ଅତିକ୍ରମ କରୁଛନ୍ତି। ବର୍ଷା ହଉଛି ଏବଂ ବର୍ଷାରେ ଆଉ ଗୋଟିଏ ଚିତ୍ର ମଧ୍ୟ, ଭିନ୍ନ ଚିତ୍ର ମଧ୍ୟ, କେମିତି ପ୍ରତିକୂଳ ପରିବେଶରେ କେମିତି ଅପରେସନ କରାଯାଏ ସେଇ ଚିତ୍ର ମଧ୍ୟ ବୟାନ କରୁଛି। କେମିତି ଯେତେବେଳେ ଅପରେସନ ସମୟରେ ଖାଦ୍ୟ ସେମାନଙ୍କ ସରିଯାଏ କିମ୍ବା ପାଣି ସେମାନଙ୍କୁ ସରିଯାଇଥାଏ, ସେଇ ସମୟରେ କେମିତି ସେମାନେ ପ୍ରତିକୂଳ ପରିବେଶରେ କେମିତି ପାଣି ସଂଗ୍ରହ କରୁଛନ୍ତି ସେଇ ଚିତ୍ର ଆପଣ ଦେଖୁଛନ୍ତି। କେମିତି ପଲିଥିନ ସହାୟତାରେ କେମିତି ବର୍ଷା ପାଣିକୁ ପ୍ରଥମେ ଏକାଠି କରାଯାଉଛି, ଏକାଠି କରିବା ପରେ ସେଇ ପାଣିକୁ ବୋତଲରେ ସଂଗ୍ରହ କରାଯାଇ ଯବାନ ମାନେ ପିଉଛନ୍ତି। ନିଶ୍ଚିତ ଭାବରେ ଆପଣ ଜାଣିଥିବେ, ଯୋଉ ବଡ ବଡ ଅଧିକାରୀ ମାନେ ଯୋଉମାନେ ଶୀତ ତାପ ନିୟନ୍ତ୍ରିତ କାର୍ଯ୍ୟାଳୟରେ ବସି ସେମାନେ ଯୋଉ ପଲିସି ମେକିଂ କରନ୍ତି କିମ୍ବା ମିନେରାଲ ୱାଟର ଧରି ସେମାନେ ଯାତାୟାତ କରନ୍ତି, ସେଇ ବାବୁ ମାନଙ୍କ ପାଇଁ, ସେଇ ଅଧିକାରୀ ମାନଙ୍କ ପାଇଁ ନିଶ୍ଚିତ ଏକ ବାର୍ତ୍ତା ନିହାତି, କେମିତି ପ୍ରତିକୂଳ ପରିବେଶରେ କାମ କରାଯାଏ, ଯବାନ ମାନେ କେମିତି ପ୍ରତିକୂଳ ପରିବେଶରେ ଘଞ୍ଚ ଜଙ୍ଗଲ ଭିତରେ ମାଓବାଦୀଙ୍କ ସହ ଲଢେଇ କରୁଛନ୍ତି, ସେ ଚିତ୍ର ନିଶ୍ଚିତ ଭାବରେ ଗୋଟିଏ ପ୍ରଶଂସାର ପାତ୍ର ବର୍ତ୍ତମାନ ସେ ଯବାନ ମାନେ ପାଲଟିଛନ୍ତି। ଏବଂ ସାରା ଛତିଶଗଡ଼।
ନିଶ୍ଚୟ ପ୍ରଶଂସାର ପାତ୍ର ଏ ଯବାନ, ଯେଉଁମାନେ ଦେଶ ମାତୃକା ପାଇଁ ପ୍ରତିଟି ମୁହୂର୍ତ୍ତ ଏ କଷ୍ଟ କରୁଛନ୍ତି। ମାଓ ଅପରେସନ କେମିତି ସଫଳ ହେଇପାରିବ, ଯୋଉ ରଣନୀତି ପ୍ରସ୍ତୁତ କରାଯାଉଛି ତାକୁ ଗୋଟେ କେମିତି ସଫଳ ରୂପରେ ଦିଆଯାଇପାରିବ, ତାକୁ ନେଇକି ଏ କଷ୍ଟ ଯବାନମାନଙ୍କର ଆପଣ ଦେଖୁଛନ୍ତି କେତେ ପ୍ରତିକୂଳ ପରିବେଶ ଭିତରେ ଅପରେସନକୁ ଅଞ୍ଜାମ ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ, ଆମ ସହିତ ଦେବବ୍ରତ ଯୋଡ଼ି ହେଇଥିଲେ ଏ ସମ୍ପର୍କରେ ଆଲୋଚନା ପାଇଁ।
बीच वाले को पीछे वाले को उठा देना।